କନ୍ଦେଇ ଦେଉଛି କରୋନା। କୋଭିଡ କେୟାର ସେଣ୍ଟରରୁ ମୃତଦେହ ନେବାକୁ ଅମଙ୍ଗ ହେଲେ ପରିବାର। ଭଞ୍ଜନଗରରେ ସ୍ୱେଚ୍ଛାସେବୀ କରୁଛନ୍ତି ଅନ୍ତିମ ସଂସ୍କାର। ସମ୍ବଲପୁରରେ ତାଲାବନ୍ଦ ପାଇଁ ଡଷ୍ଟବିନ୍ରୁ ଖାଦ୍ୟ ଖାଉଛି ଭୋକିଲା ଲୋକ। ମ୍ୟାଟ୍ରିକ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ପଦ୍ଧତି ଉପରେ ସୂଚନା ଦେଲା ବୋର୍ଡ। ନବମର ଷାଣ୍ମାସିକ, ବାର୍ଷିକ ଏବଂ ଦଶମର ତିନୋଟି ଅଭ୍ୟାସ ପରୀକ୍ଷାକୁ ନେଇ ଦିଆଯିବ ମାର୍କ। ନବମର 40% ଓ ଦଶମର ମାର୍କରେ 60% ମିଳିବ ଗୁରୁତ୍ୱ। କରୋନାରେ ଆଉ ଜଣେ ସାମ୍ବାଦିକଙ୍କ ମୃତ୍ୟୁ। ସମ୍ବାଦର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ ସାହୁଙ୍କ ପରଲୋକ। ମିଡିଆ ୱାଚଡଗ୍ର ରିପୋର୍ଟ। କେବଳ ଏପ୍ରିଲ ମାସରେ 125 ସାମ୍ବାଦିକଙ୍କ ମୃତ୍ୟୁ। ପ୍ରତିଦିନ ଯାଉଛି 4 ସାମ୍ବାଦିକଙ୍କ ଜୀବନ। ଆଗକୁ ଅଛି ସଂକ୍ରମଣର ଶୀର୍ଷ। କିଛି ଦିନ ମଧ୍ୟରେ ଆସିପାରେ ଶୀର୍ଷ। ପ୍ରଧାନମନ୍ତ୍ରୀଙ୍କୁ ଇମେଲ ଜରିଆରେ ଜଣାଇଲେ ଆଇଆଇଟି ହାଇଦ୍ରାବାଦର ପ୍ରଫେସର। ଜୁନ୍ ଶେଷ ସୁଦ୍ଧା 20,000କୁ ଖସିପାରେ ଦୈନିକ ସଂକ୍ରମଣ। ବଢୁଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 4 ଲକ୍ଷରୁ ଅଧିକ ନୂଆ ସଂକ୍ରମଣ, 3915 ମୃତ। ସେପଟେ ରାଜ୍ୟରେ ସର୍ବକାଳୀନ ଅଲୋଡ଼ା ରେକର୍ଡ। ଗତ 24 ଘଣ୍ଟାରେ 12,238 ପଜିଟିଭ ଚିହ୍ନଟ, 19 ମୃତ। ତୃତୀୟ ଲହରକୁ ନେଇ ସ୍ୱର ବଦଳାଇଲେ କେନ୍ଦ୍ର ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। କହିଲେ, ଉପଯୁକ୍ତ ପଦକ୍ଷେପ ନେଲେ ରୋକି ହେବ ତୃତୀୟ ସଂକ୍ରମଣ। ଏବଂ ସୁରଟରେ ବିଗୁଡ଼ୁଛି ସ୍ଥିତି। ବନ୍ଦ ହେଉଛି ହୀରା କାରଖାନା। ଘରକୁ ଫେରୁଛନ୍ତି 50ରୁ 70% ଶ୍ରମିକ। ବାଧ୍ୟ ହୋଇ କାରଖାନା ବନ୍ଦ କରୁଛନ୍ତି କର୍ତ୍ତୃପକ୍ଷ।